ଚାର୍ଲସଙ୍କ ନାଁରେ ବେଙ୍ଗର ନାମକରଣ। ଏ ଘଟଣାଟି ବା ଏ ଖବରଟି ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଗୋଟିଏ ବିରଳ ପ୍ରଜାତିର ବେଙ୍ଗର ନାଁ କିଙ୍ଗ ଚାର୍ଲସଙ୍କ ନାଁରେ ରଖାଯାଇଛି। ତେବେ ଚାଲନ୍ତୁ ଜାଣିବା ସେଇ ବେଙ୍ଗ ବିଷୟରେ, ଯାହାକି ବ୍ରିଟେନର କିଙ୍ଗ ଚାର୍ଲସଙ୍କର ତୃତୀୟ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି ନିକଟରେ। ଆଉ ରାଜ୍ୟାଭିଷେକ ଆଉ ରାଜାଙ୍କ ବିଷୟରେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଅଜଣା କଥା ବି ଭାଇରାଲ ହେଉଛି। ତେବେ ଏସବୁ ଭିତରେ କିଙ୍ଗ ଚାର୍ଲସଙ୍କ ନାଁରେ ଗୋଟିଏ ଦୁର୍ଲଭ ବେଙ୍ଗ ପ୍ରଜାତି ବିଷୟରେ ଖବର ଚର୍ଚ୍ଚାର ଶିରୋନାମା ପାଲଟିଛି। ବ୍ରିଟିଶ ରାଜ ପରିବାରର ଔପଚାରିକ ୱେବସାଇଟ୍ ଅନୁସାରେ ଏ ବେଙ୍ଗର ନାଁ ହେଉଛି ହିଲୋସିରସ୍ ପ୍ରିନ୍ସ ଚାର୍ଲସ ବା Prince Charles magnificent tree frog. ପରିବେଶ ସମ୍ପର୍କିତ ଅଭିଯାନଗୁଡ଼ିକୁ ସବୁବେଳେ ସମର୍ଥନ କରିଥିବା ତତ୍କାଳୀନ ରାଜକୁମାର ଚାର୍ଲସଙ୍କ ସମ୍ମାନରେ 2008 ମସିହାରେ ଏହି ବିରଳ ପ୍ରଜାତିର ବେଙ୍ଗର ନାମକରଣ ହୋଇଥିଲା ଏବଂ କିଙ୍ଗ ଚାର୍ଲସଙ୍କ ନାଁ ଏହାର ନାଁ ରଖାଯାଇଥିଲା। ତେବେ କିଙ୍ଗ ଚାର୍ଲସ, ଯିଏକି ବିଶ୍ୱର ବଳକା ବର୍ଷା ବନଗୁଡ଼ିକର ସୁରକ୍ଷା ପାଇଁ ଦୀର୍ଘ ଦଶନ୍ଧି ହେଲା ସେ ତାଙ୍କ ଅଭିଯାନ ଚଳେଇ ଆସୁଛନ୍ତି, ପରିବେଶକୁ କେମିତି ସୁରକ୍ଷିତ ରଖିହେବ ସେ ଦିଗରେ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଏ ବେଙ୍ଗଟିର ଯଦି ଆପଣ ରୂପ ଦେଖିବେ, ଇଏ ଧୂସର ରଙ୍ଗର ବେଙ୍ଗ ଆଉ ତା ଶରୀରରେ ମଧ୍ୟ କମଳା ରଙ୍ଗର ବଡ଼ ବଡ଼ ଚିହ୍ନ ରହିଛି। ତେବେ ଏହାକୁ ବୈଜ୍ଞାନିକ ଡକ୍ଟର ଲୁଇସ୍ ଏ କୋଲୋମା ଆବିଷ୍କାର କରିଥିଲେ। ତେବେ ଇଏ ଗୋଟିଏ ଭିନ୍ନ ପ୍ରଜାତିର ବେଙ୍ଗ ରହିଛି ଏବଂ ଅନେକ ସମୟରେ ଏଇ ବେଙ୍ଗଟି ମଧ୍ୟ ବହୁତ କମ୍ ମଧ୍ୟ ଦେଖିବାକୁ ମିଳିଥାଏ ବା ଗୋଟେ ବିରଳ ପ୍ରଜାତି କୁହାଯାଏ ଏବଂ ପରିବେଶ ସୁରକ୍ଷା ପାଇଁ ମଧ୍ୟ ଏମାନଙ୍କର ଗୋଟିଏ ଭୂମିକା ଥାଏ। ତେବେ ଯେହେତୁ ପ୍ରିନ୍ସ ଚାର୍ଲସ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରି ଆସୁଛନ୍ତି, ସେଥିପାଇଁ ଏହି ବିରଳ ପ୍ରଜାତିର ବେଙ୍ଗର ନାଁ ରଖାଯାଇଛି ଚାର୍ଲସ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।